ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆପଣମାନଙ୍କୁ ମୋ ଚ୍ୟାନେଲ୍ ସମ୍ବଲପୁରିଆ ପାକଶାଲକେ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ଭେଣ୍ଡି ଦୋ ପିଆଜାର ରେସିପି ସେୟାର କରବାକେ ଯାଉଛେ। ତ ଚଲୁନ୍ ଆମେ ଦେଖମା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଭେଣ୍ଡି ଦୋ ପିଆଜା କେନ୍ତା ଆମେ ଘରେ ବନେଇ ପାରମା। ତ ପହଲା ଆମେ ଭେଣ୍ଡି ଦୋ ପିଆଜା ବନାବାର୍ ଲାଗି ଭେଣ୍ଡିକେ ବଡ଼ ବଡ଼ ସାଇଜ୍ର ଏନ୍ତା କାଟିଦେମା। କାଟିଲା ପରେ ଗୋଟେ କଢ଼େଇ ନେମା, କଢ଼େଇଥି ତେଲ ନେମା 3ରୁ 4 ଚାମଚ। ଆପଣ ଯଦି ଚାହିଁବେ ବେଲେ ଭେଣ୍ଡିକେ ଛାନି ବି ପାରବେ, ଲେକିନ୍ ମୁଇଁ ଇନ ନାଇଁ ଛାନି, ଇନ ମୁଇଁ ସାଲୋ ଫ୍ରାଏ କରିଛେ। ଇନୁ ଆମେ କମ୍ ତେଲରେ ବି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଭେଣ୍ଡି ଦୋ ପିଆଜାର ମଜା ନେଇପାରମା। ତ ଇନୁ ଦେଖୁନ୍, ମୋର୍ ଭେଣ୍ଡିଟା ଭଲ୍ କରି ଭାଜି ହେଇଗଲାନ। ଭେଣ୍ଡି ଭାଜି ହେବାର୍ ଲାଗି 7ରୁ 8 ମିନିଟ୍ ଲାଗ୍ସି। ତାରପରେ ସେଇ କଢ଼େଇରେ ମୁଇଁ ବଡ଼ ବଡ଼ କରିକିନା ପିଆଜ କାଟିଥିଲି, ସେଟାକେ ପକେଇକିନା ଭଲ୍ କରି ମୁଇଁ ଭାଜିଦେମି। ପିଆଜ ଭାଜବାର୍କେ ମିନିମମ୍ 4 ମିନିଟ୍ ଲାଗିଯିବା, 3ରୁ 4 ମିନିଟ୍ ଲାଗ୍ବା। ତାପରେ ପିଆଜ ଭାଜି ସାରିଲା ପରେ ଏଟାକେ ଆମେ ବାହାର କରିକିନା ଗୋଟେ ଅଲଗା ଥାଲିଟାକେ ରଖିଦେଇଥିମା। ତାପରେ ସେଇ କଢ଼େଇରେ ଆମେ ଫେର୍ ଟିକେ ତେଲ ନେମା, ଯେନ୍ ଭେଣ୍ଡି ଦୋ ପିଆଜାର ମସଲା ଅଛେ ସେଟାକେ ଆମେ ରେଡ଼ି କର୍ମା। ତ ଦେଖୁନ୍, ମୁଇଁ ଏନୁ ଇହାଦେ ଯେନ୍ ମୋର୍ ପିଆଜ ଭାଜି ହେଇଥିଲା ସେଟା କାଢ଼ି ଦେଇଛେ। ତାରପରେ ମୁଇଁ ଏନୁ 2 ଚାମଚ ତେଲ ନେମି। ତେଲଟା ଟିକେ ଗରମ ହେବାର୍ ତକ୍ ଆମେ ୱେଟ୍ କର୍ମା, ଟିକେ ଟାକମା। ତାପରେ ତେଲ ଇନୁ ଗରମ ହେଇଗଲା ପରେ ଛୋଟ ଛୋଟ କରି ପିଆଜକେ କାଟିଥିମା କୁରକୁଟି, ସେଟାକେ ଆମେ ଇନୁ ଦେଇଦେମା। ତାପରେ ପିଆଜ ଟିକେ ଭାଜି ହେଇ ସାରିଲା ପରେ ଇନୁ ମୁଇଁ ଗୋଟେ କଞ୍ଚା ମିର୍ଚାଟେ ବି ଦେମି। କଞ୍ଚା ମିର୍ଚାକେ ଦୁଇ ଫାଲ କରିକିନା ଏନ୍ତା ଚାରି ଟୁକୁଡ଼ାରେ କାଟି ଦେଇଥିମା ଆଉ ସେଟାକେ ମୁଇଁ ଏନୁ ଦେମି। ଆପଣଙ୍କୁ ଯଦି ବେଶୀ ରାଗ ପସନ୍ଦ ଅଛି ବେଲେ ଆପଣ ଆଉ ଗୋଟେ ବି ମିର୍ଚା ଆଡ଼୍ କରିପାରିବେ। ତାପରେ ଦେଖୁନ୍, ମୁଇଁ ଏନୁ ଏନ୍ତା କରି ଟିକେ ଭାଜିଦେମି। ଆଉ ଏଇ ପିଆଜକେ ଭାଜବାର୍ ଲାଗି 3ରୁ 4 ମିନିଟ୍ ଲାଗ୍ବା। ଇହାଦେ ମୋର୍ ପିଆଜ ଯେତେବେଳେ ଟିକେ ଭାଜି ସାରିଲାନ, ଇନୁ ମୁଇଁ ଲେସୁନ୍ର ପେଷ୍ଟ ଅଧା ଚାମଚ ଦଉଛେଁ। ତାପରେ ମୁଇଁ ଇନୁ ଆଡ଼୍ କର୍ମି ଆମର୍ ଅଦା ପେଷ୍ଟ। ଅଦା ପେଷ୍ଟ ବି ଅଧା ଚାମଚ ଟିକେ ଅଧିକା ଦେବେ। ତାପରେ ଦୁଇଟାକେ ମିଶେଇ କରି ଆମେ ଫେର୍ ଭାଜିଦେମା। ତାପରେ ଟିକେ ଭାଜି ସାରିଲା ପରେ ଯେତେବେଳେ ଅଦା ଲେସୁନ୍ର ଯେନ୍ କଞ୍ଚା ବାସ୍ନାଟା ପଲେଇଯିବା, ତାରପରେ ମୁଇଁ ଏନୁ ଗୋଟେ ବଡ଼ ସାଇଜ୍ର ଟମାଟରକେ ରଖିଥିଲି ଗ୍ରେଟ୍ କରିକିନା, ସେଟାକେ ମୁଇଁ ଦେଇଦେମି। ଆପଣ ଯଦି ଚାହିଁବେ ବୋଲେ ପିସି କରି ବି ଦେଇପାରିବେ। ମୁଇଁ ଏନ ଟମାଟରକେ କୁରି ଦେଇଥିଲି, କୁରି ଦେଇକିନା ଦେଲି। ଆଉ ଟମାଟର ଦେଇ ସାରିଲା ପରେ ଆମେ ଏନ ନୁନ୍ ଆଡ଼୍ କର୍ମା। ନୁନ୍ ଆପଣଙ୍କ ଟେଷ୍ଟ ହିସାବରେ ଆପଣଙ୍କୁ ଯେତିକି ଲାଗବାର୍ କଥା ସେତେ ଦେବେ। ତାରପରେ ଇନୁ ଆମେ ହଳଦୀ ଅଧା ଚାମଚ ହଳଦୀ ମୁଇଁ ଦେଇଛେ। ତାପରେ ଇନୁ ଅଧା ଚାମଚ ମୁଇଁ ରେଡ଼୍ ଚିଲି ପାଉଡ଼ର ଦେଇଛେ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଇଁ ଇନୁ ଆଡ଼୍ କରିଛେ। ତାପରେ ଇନୁ ଟିକେ ଗରମ ମସଲା ଦେମା, ହାଫ୍ ଚାମଚରୁ ଟିକେ କମ୍ ବାଗିର ଗରମ ମସଲା ଦେମା। ତାପରେ ଗରମ ମସଲା ଦେଇ ସାରିଲା ପରେ ଇନୁ ମୁଇଁ ଅଧା ଚାମଚ ବାଗି ଜିରା ଗୁଣ୍ଡ ଦେମି। ତାପରେ ଲାଷ୍ଟରେ ମୁଇଁ ଦେଇଛେ ଇନୁ ଧନିଆ ଗୁଣ୍ଡ। ଏ ସବୁକେ ମିଶେଇ କରି ଇହାଦେ ଭଲ୍ କରି ଆମେ ଭାଜିଦେମା ଏଟାକେ। ତାରପରେ ଫେର୍ 2ରୁ 3 ମିନିଟ୍ ତକ୍ ଭଲ୍ କରି ଟିକେ ଭାଜମା। ଆଉ ଭଲ୍ କରି ଭାଜି ସାରିଲା ପରେ ଦେଖୁନ୍, ମୋର୍ ଯେନ୍ ମସଲାଟା ଅଛି ସେଟା ତେଲ ଛାଡ଼ି ବସଲାନ। ଇ ଟାଇମ୍ରେ ମୁଇଁ ଟିକେ ଅଧା ଚାମଚ ବାଗିର ଆମଚୁର ପାଉଡ଼ର ଏଥି ଦେମି। ଫେର୍ ସବୁକେ ମିଶେଇଦେମା। ଆଉ ତାରପରେ ଯେନ୍ ଆମେ ପିଆଜ ଆଉ ଭେଣ୍ଡି ଯେନ୍ଟା ଭାଜିକିନା ରଖିଥିଲା ସେ ଦୁଇଟାକେ ମିଶେଇଦେମା। ଆଉ ଏସବୁକେ ମିଶେଇ ଦେଲା ପରେ ତାରପରେ ଫେର୍ ଆମେ 3ରୁ 4 ମିନିଟ୍ ତକ୍ ଏଟାକେ ଭଲ୍ କରି ଭାଜିଦେମା, ଏନ୍ତାକି ମସଲାଟା ଆମର୍ ଭେଣ୍ଡି ସାଙ୍ଗେ ଭଲ୍ କରି ମିଶିଯିବା। ତାପରେ ଇହାଦେ ଆମର୍ ଭେଣ୍ଡି ଦୋ ପିଆଜ ରେଡ଼ି ହେଇଗଲାନ। ତ ଯଦି ଆପଣମାନଙ୍କୁ ମୋର୍ ଇ ରେସିପି ଭଲ୍ ଲାଗଲା ବେଲେ ମୋର୍ ଇ ଭିଡ଼ିଓକେ ଲାଇକ୍ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। Thank you.